ଜିଲ୍ଲାରେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଉଛି। ଟାଟା ପାୱାର ବିଦ୍ୟୁତ୍ ସେବା ଯୋଗାଇବା ପରିବର୍ତ୍ତେ ଉପଭୋକ୍ତାମାନଙ୍କୁ ଜୁଲମ କରି ବିଲ୍ ଆଦାୟ ପ୍ରଭୃତି ବିରୋଧ କରି ଉପଭୋକ୍ତା ମହାସଂଘ ଓ ବ୍ୟାସନଗର ବଣିକ ସଂଘ ପକ୍ଷରୁ ଆନ୍ଦୋଳନର ନୋଟିସ୍ ଟାଟା ପାୱାର ସିଓଙ୍କୁ କରିଥିଲା। ସିଓଙ୍କୁ ନିର୍ଦ୍ଦେଶ କ୍ରମେ ମହାସଂଘର କର୍ମକର୍ତ୍ତା ଓ ବଣିକ ସଂଘ କର୍ମକର୍ତ୍ତା ସହ ଯାଜପୁର ରୋଡ ବିଦ୍ୟୁତ୍ ଅଧୀକ୍ଷକ ଯନ୍ତ୍ରୀ ବିଭୁ ପ୍ରସାଦ ସାହୁ ଆଜି 20 ଦଫା ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଦାବିଗୁଡ଼ିକ ପୂରଣ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନାରେ ମହାସଂଘ ପକ୍ଷରୁ ଆବାହକ ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ, ଅଭିମନ୍ୟୁ ମିଶ୍ର ଓ ବଣିକ ସଂଘ ପକ୍ଷରୁ ସଭାପତି ରାଜେନ୍ଦ୍ର ସାମଲ, ସମ୍ପାଦକ ଅସିତ ବିଶ୍ୱାଳ, ବିରଞ୍ଚି ପଣ୍ଡା, ଗୋପୀନାଥ ମହାନ୍ତି ପ୍ରମୁଖ ବହୁ କର୍ମକର୍ତ୍ତା, ଯାଜପୁର ରୋଡ ଡିଭିଜନର ନିର୍ବାହୀ ଯନ୍ତ୍ରୀ ତପନ କୁମାର ବେହେରା ଓ ଏସଡିଓ ପାର୍ଥସାରଥୀ ଦାସ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମ୍ୟାନ୍ ପାୱାର ଦରକାର, ସେସବୁ ଜିନିଷ ପ୍ରୋଭିଜନ୍ କରାଯାଉ। କିଛି କଞ୍ଜ୍ୟୁମରଙ୍କର ତ୍ରୁଟିପୂର୍ଣ୍ଣ ବିଲ୍ ଆସୁଛି, ତାକୁ ତୁରନ୍ତ ସଂଶୋଧନ କରାଯାଉ। ଏବଂ ଆପଣଙ୍କର ଯେଉଁ ମିଟର ବସିବା ପାଇଁ କିଛି ଲୋକ ଅବଜେକ୍ସନ୍ କରୁଛନ୍ତି, ତାଙ୍କ ଉପରେ ଜୋରିମାନା ଆଦାୟ ହେଉଛି, ପେନାଲ୍ଟି ହେଉଛି। ସେ କାମଟାକୁ ସେମାନେ କହିଲେ ଯେ ଆମେ କୋଅପରେସନ୍ କରିବୁ, ମିଟର ତୁରନ୍ତ ବସାଯାଉ, ମିଟର ନ ବସାଯାଇକି ଫାଇନ୍ ଆଦାୟ ବନ୍ଦ କରାଯାଉ। ଯେଉଁ ଶୁଳ୍କ ଆଦାୟ କରାଯାଉଛି, ନୋଟିସ୍ ନ ଦିଆହେଇକି ଲାଇନ୍ କଟା ହେଉଛି, ସେ ନୋଟିସ୍ ଦେଇକି ପ୍ରପର୍ ୱେରେ ଲାଇନ୍ କାଟିବା ପାଇଁ କରାଯାଉ, ଇନଷ୍ଟଲମେଣ୍ଟ ଆଦାୟ କରାଯାଉ। ଏବଂ ସବୁଗୁଡ଼ା ପଏଣ୍ଟ ବହୁତ ଭାଲିଡ଼ ପଏଣ୍ଟ ଥିଲା ଏବଂ ଡିସ୍କସନ୍ ବହୁତ ପଜିଟିଭଲି ରହିଲା। ଆଉ ଆମ ତରଫରୁ ଆମେ 24 ଘଣ୍ଟିଆ ବିଦ୍ୟୁତ କରିବା ପାଇଁ ଆମେ ପ୍ରମିସ୍ କରୁଛୁ ଏବଂ 2 ମାସ ଭିତରେ ସ୍ଥିତିରେ ଉନ୍ନତି ନିଶ୍ଚୟ ଆସିବ। ଆମ ପାଖରେ ବର୍ତ୍ତମାନ ଏଏମ୍ସି ଷ୍ଟାଫ୍ ଆସିଗଲେଣି, ଭେହିକିଲ୍ ଆସିଗଲାଣି, ଫ୍ୟୁଜ୍ କଲ୍ ନମ୍ବର ଆଲଟମେଣ୍ଟ ହେଇଗଲାଣି। ତ ଆମ ପାଖରେ ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ ସର୍ଭିସ୍ ଦେବା ପାଇଁ। ଆମେ ଧୀରେ ଧୀରେ ସର୍ଭିସରେ ଉନ୍ନତି ଆଣିବୁ। ମିଟର ବି ଏବଂ ରେଗୁଲାର ମ୍ୟାନରରେ ବସାଯିବ, ମିଟର ମାସ ଗ୍ରୁପ୍ ଅଧିକା କରାଯିବ। ଯେଉଁମାନଙ୍କ ତ୍ରୁଟିପୂର୍ଣ୍ଣ ବିଲ୍ ଅଛି, ପ୍ରତ୍ୟେକ ମାସର ଆମେ ଦୁଇଟା ଡେଟ୍ ଆମେ କରିବୁ, ଫାର୍ଷ୍ଟ ୱିକ୍ ଏବଂ ସେକେଣ୍ଡ ୱିକ୍ରେ ତାଙ୍କ ତ୍ରୁଟିପୂର୍ଣ୍ଣ ବିଲ୍ର ସମାଧାନ କରାଯିବ। ତାପରେ ଆପଣଙ୍କର ଆଉ ଗୋଟେ ପ୍ରପୋଜାଲ୍ ରହିଛି ଯେ ଚୌଦ୍ଦା ଦଳା ଏରିଆରେ ଯେଉଁ ମ୍ୟୁନିସିପାଲିଟି ଏରିଆ ଅଛି, ସେଠି ଆଉ ଦୁଇଟା ସେକ୍ସନ୍ କ୍ରିଏଟ୍ କରା, ଯାହାଫଳରେ କଞ୍ଜ୍ୟୁମର ଡେନ୍ସିଟିଟା ଟିକେ କମିଯିବ ଏବଂ ଲୋକମାନେ ବେଟର ସର୍ଭିସ୍ ପାଇପାରିବେ। ଏବଂ ସେଟା ଆମେ ଉପରକୁ ପ୍ରପୋଜାଲ୍ ଦେବୁ, ଯଥାଶୀଘ୍ର କେମିତି ହେଇପାରିବ ଦେଖିବୁ। ଆଉ ଗୋଟେ ମୁଖ୍ୟ ଡିସ୍କସନ୍ ରହିଲା, ଯେଉଁ ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଓଡ଼ିଆରେ ପ୍ରିଣ୍ଟ ଆଉଟ୍ କରିବା ପାଇଁ ତାଙ୍କର ଗୋଟେ ଡିମାଣ୍ଡ ରହିଲା। ସେଟା ବି ଅଣ୍ଡର ଜୁରିସଡିକ୍ସନ୍ ଅଛି ଏବଂ ସେଟା ବି ଆମର ପ୍ରପୋଜାଲ୍ ଅଛି ଓଡ଼ିଆରେ ବିଲ୍ ଲୋକଙ୍କୁ ପ୍ରଦାନ କରିବା ପାଇଁ।
ଆମେ ଆଜି ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟି ଓ ବ୍ୟାସନଗର ବଣିକ ସଂଘ ପକ୍ଷରୁ ଆମେ 11 ଦଫା ଦାବି ନେଇ ଆଜି ନେସ୍କୋର ଅଧୀକ୍ଷଣ ଯନ୍ତ୍ରୀ ବା ଟାଟା ପାୱାରର ଅଧିକାରୀଙ୍କ ସହିତ ଆଲୋଚନା କଲୁ। ବହୁବାର ଆମେ ଚିଠି ଦେଇଥିଲୁ। ଆମେ ଆସନ୍ତା 29 ତାରିଖ ଆଜି ଟାଟା ପାୱାର ଯେଉଁ ଜୁଲମ, ସାଧାରଣ ଗ୍ରାହକ ଉପରେ ଯେଉଁଭଳି ଜୁଲମ କରାଯାଉଛି, ଘନ ଘନ ଲାଇନ୍ କଟାଯାଉଛି, ଡେଲି 6 ଘଣ୍ଟା 7 ଘଣ୍ଟା ଲାଇନ୍ କଟୁଛି, ଟ୍ରାନ୍ସଫର୍ମର ମାନେ ରିପେୟାରିଂ ହେଉନାହିଁ, ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଉଛି ଏବଂ ଏପରିକି 3 ମାସ ହେଲା ବିଦ୍ୟୁତ ବିଲ୍ ଦିଆଯାଇନାହିଁ। ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ଅଭିଯୋଗ ଦେଇଛନ୍ତି, ସେମାନଙ୍କ ଅଭିଯୋଗ ଗ୍ରହଣ ନ କରାଯାଇ ଅଚାନକ ଭାବରେ ଆଜି ତାଙ୍କ ଲାଇନ୍ କାଟି ଦିଆଯାଇଛି, ଲକ୍ଷାଧିକ ଟଙ୍କା ଫାଇନ୍ କରାଯାଉଛି। ଆରି ବିରୁଦ୍ଧରେ ଆମେ ଆଜି ବିସ୍ତୃତ ଭାବରେ 11 ଦଫା ଦାବି ଆଲୋଚନା କଲୁ।